ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦେଉଥିଲେ, ବାସ୍ତବିକ ଯେଉଁ କୁହାଯାଉଛି ଯେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ କୁହାଗଲାଣି ସାତପଡ଼ାଠୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିବ, ତ ସେଥିପାଇଁ ଆମେ ରହିଛୁ ସାତପଡ଼ାରେ। ସ୍ଥିତି ଚିଲିକା ପାଖରେ ରହିଛୁ। ଆପଣ ଦେଖୁଛନ୍ତି ଚିଲିକାରେ ଡଙ୍ଗା ଚଳାଚଳ ଏକ ପ୍ରକାର ବନ୍ଦ ରହିଛି, କାଁ ଭାଁ କେତୋଟି ଡଙ୍ଗା ଚାଲିବାର ଦୃଶ୍ୟ ରହିଛି ଏବଂ ଓଡ୍ରାଫର ଦୁଇଟି ଟିମ୍ ମଧ୍ୟ ଏଠି ରହିଛନ୍ତି, କାଳେ କିଛି ଅଘଟଣ ଘଟିବ ଏବଂ ପରବର୍ତ୍ତୀ ଅବସ୍ଥାରେ ରେସ୍କ୍ୟୁ ଏବଂ କାମ କରିବା ପାଇଁ ଓଡ୍ରାଫର ଦୁଇଟି ଟିମ୍ ଏଠି ମହଜୁଦ ହେଇକି ରହିଛନ୍ତି। ଏବଂ କୁହାଯାଉଛି ଯେ ବାତ୍ୟା ଫୋନି ସାତପଡ଼ାରୁ ପୁରୀ ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଏ ନେଇକି ଅଞ୍ଚଳରୁ କିଛି ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ଏ ଅଞ୍ଚଳରେ ପ୍ରଚାର କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ଯେହେତୁ ଚିଲିକାକୁ କୁହାଯାଉଛି ଚିଲିକାରୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଏ ଜାଗାରେ ପ୍ରଶାସନ ପକ୍ଷରୁ ପୁରା ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ଚିଲିକା ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଗତକାଲିଠାରୁ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଲୋକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଭୟ ରହିଛି ଯେ ବାସ୍ତବିକ ଯଦି ଲ୍ୟାଣ୍ଡଫଲ୍ କରେ ଫୋନି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସତର୍କତା ମଧ୍ୟ ଜାରି କରାଯାଇଛି ଲୋକଙ୍କୁ ଯେ ଏ ସମୟରେ ବାହାରକୁ ନ ବାହାରିବା ପାଇଁ, ଚିଲିକା ଭିତରକୁ ନ ଯିବା ପାଇଁ ଏସବୁ ସତର୍କତା ଜାରି କରାଯାଇ ସାରିଛି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ କୁହାଯାଉଥିଲା ପୁରୀ ବା ବାଲୁଖଣ୍ଡ ସେପଟେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏବେ ଯେହେତୁ ଆଇଏମ୍ଡିର ସୂଚନା ରହୁଛି ହୁଏତ ଚିଲିକା ପାଖରୁ ପୁରୀ ଭିତରେ ବା ସାତପଡ଼ା କଥା ବି ସାମ୍ନାକୁ ଆସିଲାଣି, ସାତପଡ଼ାରୁ ପୁରୀ ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯେଉଁ ତଳି ଅଞ୍ଚଳ ରହିଛି ଏବଂ ସାତପଡ଼ାର ପାଖାପାଖି ଯେଉଁ ଅଞ୍ଚଳ ଚିଲିକା କୂଳ ଅଞ୍ଚଳର କିଛି ଲୋକଙ୍କୁ ରହିଛି, ଆମେ ଦେଖୁଥିଲୁ ଆସିବା ଯାଏ ସାତପଡ଼ା ଭିତରେ କିଛି ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରିକି ନିଆଯାଇଛି ଏବଂ ଓଡ୍ରାଫର ଦୁଇଟି ଟିମ୍ ବା ଦୁଇଟି ୟୁନିଟ୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି କିଛି ପରବର୍ତ୍ତୀ ଅବସ୍ଥାରେ ରେସ୍କ୍ୟୁ କରିବା ପାଇଁ।
ଆଜ୍ଞା। ହୁଁ ହୁଁ
ମୋଟାମୋଟି କହିବାକୁ ଗଲେ ଯେତେବେଳେ ଯାକେ ଫୋନିର ଯେଉଁ ଗତିପଥ ବଦଳୁଛି ଏବଂ ତାକୁ ଯେଭଳି ଟ୍ରାକ୍ କରାଯାଉଛି, ଆମେ ମଧ୍ୟ ବିଭିନ୍ନ ସମୟରେ ସୂଚନା ଦେଉଛେ, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ପଦକ୍ଷେପମାନ ନିଆଯାଉଛି। ଆପଣ ପୁରୀ କଥା କୁହନ୍ତୁ, ବାଲୁଖଣ୍ଡ କଥା କୁହନ୍ତୁ, ଆମେ ଚନ୍ଦ୍ରଭାଗାରେ ଥିଲୁ, ଚନ୍ଦ୍ରଭାଗ କଥା କୁହନ୍ତୁ, ସେ ତଳି ଅଞ୍ଚଳରୁ ଲୋକଙ୍କୁ ଇଭାକୁଏଟ୍ କରାଯାଉଥିଲା।
ନିହାତି।
ସମାନ ଅବସ୍ଥାରେ ଯେତେବେଳେ ସୂଚନା ଆସୁଛି କି ହୁଏତ ସାତପଡ଼ା ପାଖରୁ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ରହିଛି, କାରଣ ଚିଲିକା ପାଖରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଏକ ପ୍ରକାର ସୂଚନା ଯେତେବେଳେ ଆସୁଛି, ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇ ସାରିଛି।
ନିହାତି ଆଜ୍ଞା। ନିଆଯାଇ ସାରିଲାଣି।
ଇତିଶ୍ରୀ,
ଏବଂ ପ୍ରଶାନ୍ତ, ଆପଣଙ୍କ ଅନୁଭୂତି ବର୍ତ୍ତମାନ ବି ଟିକେ ଜାଣିବାକୁ ଚାହିଁବୁ, କାରଣ ଆପଣ ସେଇ ଜାଗାରେ ହିଁ ଅଛନ୍ତି ଏବଂ ବୁଲୁଛନ୍ତି ଲଗାତାର ଧରିକି। କୋଣାର୍କ ହଉ, ଆମେ ବାଲୁଖଣ୍ଡରେ ଆପଣ ଟିକେ ଆଗରୁ ଥିଲେ ସେଠି ମଧ୍ୟ, ଏବଂ ଏବେ ଆପଣ ସାତପଡ଼ା ପାଖରେ ଅଛନ୍ତି ଚିଲିକା କୂଳରେ। ତେଣୁ ପାଣିପାଗ କେତେ ପରିବର୍ତ୍ତିତ ହେଉଛି ଧୀରେ ଧୀରେ, ଆପଣ ସକାଳୁ ଯେତେବେଳେ ଦେଖୁଛନ୍ତି ବହୁତ କିଛି ପରିବର୍ତ୍ତନ ଆସିଲାଣି କି? ବାତ୍ୟାର ଯୋଉ ଗତି ଅଛି ବା ପବନର ବେଗ ଟିକେ ବଢିଲାଣି କି, ଆପଣ ଦେଖିପାରୁଛନ୍ତି କି ସେସବୁ?
ନିଶ୍ଚିତ ସକାଳ 10ଟାରୁ ଆପଣ ଦେଖିବେ ଖରା ଥିଲା, ତା ପରଠୁ 10ଟା ପରଠୁ ଧୀରେ ଧୀରେ ପାଗର ପରିବର୍ତ୍ତନ ଆସୁଛି। ଆପଣ ଚିଲିକାର ଦୃଶ୍ୟ ଦେଖନ୍ତୁ, ପୁରା ପାଗ ଏଠି କୋହଲା ରହିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବନ୍ଦ ରହିଛି। ଏବଂ ଡାହାଣ ପଟେ ଆପଣ ଦେଖନ୍ତୁ ସବୁ ଡଙ୍ଗା ଗୁଡ଼ିକ କିଭଳି ଭାବରେ କୂଳରେ ମଧ୍ୟ ବାନ୍ଧି ଦିଆଯାଇଛି, କୌଣସି ଲୋକ ଭିତରକୁ ଆସୁନାହାନ୍ତି। ଏବଂ ଯେତେ ସନ୍ଧ୍ୟା ପାଖେଇ ଆସୁଛି ପବନର ବେଗ ସେତେ ବଢ଼ୁଛି ଏବଂ ତୁଆକୁ ତୁଆ ବର୍ଷା ଆସୁଛି। ଏଇ କିଛି ସମୟ ପୂର୍ବରୁ ପୁରା ବର୍ଷା ଲାଗିକି ରହିଥିଲା, 5 ମିନିଟ୍ 3 ମିନିଟ୍ ହେଲା ପ୍ରାୟ ବର୍ଷା ଏଠି ଛାଡ଼ି ଯାଇଛି।
ଆଜ୍ଞା।
ତେଣୁ ମୋଟାମୋଟି କହିବାକୁ ଗଲେ ଯେତେ ସନ୍ଧ୍ୟା ପାଖେଇ ଆସୁଛି ବା ଫୋନିର ବେଗ ଯେତିକି ଆଗକୁ ଆସୁଛି ଏବଂ ଯେତିକି ପାଖେଇ ଆସୁଛି, ପାଗରେ ପରିବର୍ତ୍ତନ ମଧ୍ୟ ସେତିକି ହେଉଛି ଏବଂ ସେତିକି ବର୍ଷା ଅଧିକ ବଢ଼ୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି।
ହୁଁ ହୁଁ ହୁଁ
ଏବଂ ଆମେ କହିବା ସନ୍ଧ୍ୟା ଆସିବା ଯେତେ ବାଡ଼ି ଆସୁଛି ଲୋକଙ୍କ ଭିତରେ ଭୟ ରହୁଛି, କିନ୍ତୁ ଆମେ ଏଠି ସଚେତନ କରୁଛେ ଯେ ବାସ୍ତବିକ ବାତ୍ୟାକୁ ନେଇକି ଭୟଭୀତ ହେବାର ଆଦୌ ଭୟଭୀତ ହେବା ଉଚିତ ନୁହେଁ, କାରଣ ସତର୍କତା ହେବା ଦରକାର ଏବଂ ସତର୍କ ସୂଚନା ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଦିଆଯାଉଛି, ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଲୋକଙ୍କୁ ସତର୍କ ସୂଚନା ଦେଉଛେ ଏବଂ ବିଭିନ୍ନ ସୂଚନା ଦେଉଛେ, ତାକୁ ଆଧାର କରି ଯେଭଳି ପ୍ରସ୍ତୁତ ରହିବା କଥା।
ହୁଁ ନିହାତି ନିହାତି। ହୁଁ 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 ନିହାତି ନିହାତି। ନିହାତି।
ଆପଣ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରାତିରେ ଯେଭଳି ପୁରା ଯେଉଁ ଘରେ ସୁରକ୍ଷିତ ଘରେ ରହିବେ ଏବଂ ଅନ୍ୟ ସ୍ଥାନକୁ ଯିବେ, ଯାହାର ସୁରକ୍ଷିତ ଘର ନାହିଁ ଅନ୍ୟ ଜାଗାକୁ ଯିବେ, ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ଏବଂ ବାହାରକୁ ନ ବାହାରିବା ପାଇଁ ଯେତେବେଳେ ପବନ ଏବଂ ବର୍ଷା ଅଧିକ ହେବ ସେତେବେଳେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ହୁଁ ହୁଁ ନିହାତି।
ଏସବୁ ସତର୍କ ସୂଚନା ମାନିକି ଯଦି ଆମେ ଚଳିବା, ନିଶ୍ଚିତ ଭାବରେ ବାତ୍ୟା ଫୋନିକୁ କେଉଁଠି ନା କେଉଁଠି ତାର ଯେଉଁ କରାଳ ରୂପ ଆସୁଛି, ମାଡ଼ି ଆସୁଛି, ତାକୁ ଆମେ ଆଭଏଡ।
ସୁରକ୍ଷିତ ରହିବା ସଜା। ନିହାତି ପ୍ରଶାନ୍ତ ବହୁତ ବଢ଼ିଆ କଥା କହିଲେ। ଆମେ ସଜାଗ ରହିବା, ସୁରକ୍ଷିତ ରହିବା, କିନ୍ତୁ ଭୟଭୀତ ହେବାନି।